ଆଜି ଆସୁଛନ୍ତି ପୁଅ ଘର ଦେଖିବା ପାଇଁ।
ए हे, रहा नहीं जाता।
ଦେଖ, ଏଇଟା ଶାଢ଼ୀ, ଏଇଟା ଲେହେଙ୍ଗା ଗୋଟେ, ଆଉ ଗୋଟେ ଲେହେଙ୍ଗା ମୁଁ ପିନ୍ଧିଛି। କୋଉଟା ଭଲ ଦେଖାଯାଉଛି କୁହ।
नहीं।
ଏଇଟା ହେଉଛି ମୋର ଡାଇମଣ୍ଡ ରିଙ୍ଗ, କାହିଁକିନା ମୋର ଏନଗେଜମେଣ୍ଟ ହେବ ନା। ରିଜେକ୍ଟ ନ କରିବାର ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ କି ଦେଖିବାକୁ ଆସିବ, ଯଦି ରିଜେକ୍ଟ କରିଦେବ ମୁଁ ପୁରା ବେଜିତି ହେଇଯିବ। ଛାତି ଖାଲି ଧକ୍ ଧକ୍ ହେଉଛି, ହାର୍ଟ ବିଟ୍ ବଢ଼ୁଛି। ପୁଅଟା ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍, କ୍ୟୁଟ୍। ଆପଣ ଦେଖିବ, ମୁଁ ତୁମକୁ ଲାଷ୍ଟ ମିନିଟ୍ ଫଟୋ ପକେଇଦେବି। ଆଉ ଏତେ କ୍ୟୁଟ୍, ଏତେ ହ୍ୟାଣ୍ଡସମ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇରୁଲେଟ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବିନ୍ଦାସ ଅଛି। ତ ଗାଇଜ୍, ଦେଖିପାରୁଛୁ ମୋ ହାତ ପୁରା ମେହେନ୍ଦି କରିଛି ମୁଁ କାଲି ରାତି, ମତଲବ ହେଇଗଲା ବୋଧେ ମୁଁ ଶୋଉ ଶୋଉ 4ଟା, ମତଲବ ମେହେନ୍ଦି କରୁ କରୁ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି କ'ଣ ପାଇଁ ମୁଁ ମେହେନ୍ଦି କରୁଛି। ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ଭଲସେ ଦେଖ, ବିଲକୁଲ ବି ସ୍କିପ୍ କରନି, ତାପରେ ଜାଣିପାରିବ। କାହିଁକିନା ମୋ ଲାଇଫ୍ରେ ଗୋଟେ ନୂଆ କିଛି ଗୋଟେ ନୂଆ ହେବାକୁ ଯାଉଛି ମୋ ଲାଇଫ୍ରେ, ସମସ୍ତଙ୍କ ପାଇଁ ସିଓର ସରପ୍ରାଇଜ୍ ହେଇକି ରହିବ। ତ ଏବେ ମୁଁ ଯାଏ, ଉଠିଲି 10ଟା ବାଜିଲା। ମୁଁ କାଲି 4ଟାରେ ଯେହେତୁ ଶୋଇଲି, ରାତି 4ଟାରେ, ତ ଏବେ 10ଟା ଆସିଗଲାଣି। 10ଟାରେ ମୁଁ ଏବେ ଉଠୁଛି, ଯାଉଛି ଆଗ ଫ୍ରେଶ୍ ହେବି, ଗାଧେଇବି, ତାପରେ ଗାଧେଇକି ମୋତେ ପୂଜା ବି କରିବାର ଅଛି। ତ ଚାଲ। ଏଇଟା ହେଉଛି ପୂର୍ବଦିନ ରାତିର ଭିଡ଼ିଓ। ରାତି 12ଟା ବେଳକୁ ଏମିତି ମେହେନ୍ଦି ପକେଇଥିଲି। ଭାଇ, ମସ୍ତ ପଡ଼ିଥିଲା ମେହେନ୍ଦି। ଏଇଟା ଏଇ କର୍ଣ୍ଣାଟକ, ଏଇ ବିଦାରର କିଛି ଗୋଟେ ମେହେନ୍ଦି ସ୍ପେଶାଲ୍ ଥିଲା, ରଙ୍ଗୋଲି ମେହେନ୍ଦି, ଯେଉଁଟାକି ବହୁତ ଗାଢ଼ା କଲର୍ ଆସିଥିଲା। ଏବେ ହେୟାର ୱାଶ୍ କରିକି ପଳେଇ ଆସିଲି, ଠାକୁର ପୂଜା କରିବାର ଅଛି, ତ ସେଥିପାଇଁ ମୋ ମମି ଶାଢ଼ୀ ବି ପିନ୍ଧିଛି। ଭାଇ ଏବେ ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗାଇ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି ପୁଣି ହାତକୁ। ଇସ୍ ଡାଇମଣ୍ଡ ରିଙ୍ଗ ଇଏ, ଏଇଟା ହେଉଛି ମୋର ଡାଇମଣ୍ଡ ରିଙ୍ଗ, କାହିଁକିନା ମୋର ଏନଗେଜମେଣ୍ଟ ହେବ ନା, ସେଥିପାଇଁ ମୁଁ ଏଟା ଡାଇମଣ୍ଡ ରିଙ୍ଗ ଆଣିଛି। ଗାଇସ୍, ଦେଖ କାହା ମେହେନ୍ଦି ସବୁ ଭଲ ହେଇଛି। ये वाला ଦେଖ, ये ପୁଣି ମେହେନ୍ଦି, ये ରୋହିଣୀ ମେହେନ୍ଦି, ସବୁ art by me, art by Shailu Kitty. अरे मेरा ये, ଏଇଟା ମୋର। ଗାଇସ୍, କ'ଣ ପାଇଁ ଆମେ ଏତେ ସଜଧଜ ହେଇକି ସମସ୍ତେ ବସିଛୁ ଦେଖିପାରୁଥିବ। ତ କ'ଣ ପାଇଁ ଏତେ ଆମେ ଝିଅ ପିଲା ତିନି ଜଣ ଯାକ ଏତେ କ'ଣ ପାଇଁ ଏତେ ସଜ ହେଇଛୁ, କ'ଣ ପାଇଁ, ସେ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖ, ତ ଜାଣିପାର ତା ରିଜନ୍ କ'ଣ। ଦେଖ ଅନା ଅନା। ତ ଗାଇସ୍, ସେଠି ଆଙ୍କର ବି ଆର୍ ଆମ୍ବେଦକରଙ୍କର ଆଜି ଜୟନ୍ତୀ ଯେହେତୁ, ତ ଏମାନେ ବହୁତ ମାନନ୍ତି, ଆଜି ତାଙ୍କର ପୂଜା ବି ଅଛି, ବହୁତ ସୁନ୍ଦର ଅଛି। ଇଏ ପୁଣି ଧରିକି ଆସିଛି ଆମ ପାଇଁ। ଟିକେ ବିରିୟାନୀ ଆଉ ଗୋଲାପଜାମୁ ଆଣ୍ଟି ବନେଇଛନ୍ତି ତାଙ୍କର, କାହିଁକିନା ଆଜି ହେଉଛି ବି ଆର୍ଙ୍କ ବର୍ଥଡେ, ଆମ୍ବେଦକରଙ୍କ ବର୍ଥଡେ, ସେଥିପାଇଁ। ଦେଖ, ଏଇଟା ଶାଢ଼ୀ, ଏଇଟା ଲେହେଙ୍ଗା ଗୋଟେ, ଆଉ ଗୋଟେ ଲେହେଙ୍ଗା ମୁଁ ପିନ୍ଧିଛି। କୋଉଟା ଭଲ ଦେଖାଯାଉଛି କୁହ। ଏଇଟା ଲେହେଙ୍ଗା ପିନ୍ଧିବି ୟା ଶାଢ଼ୀ ପିନ୍ଧିବି, ଆଉ ଗୋଟେ ଲେହେଙ୍ଗା ଅଛି, କୋଉଟା ପିନ୍ଧିବି ମୁଁ କନଫ୍ୟୁଜନ୍ ହେଇଯାଉଛି। ଏଇ ସେଟା ଆଉ ଗୋଟେ ଲେହେଙ୍ଗା। ତମେ କମେଣ୍ଟ କର କୋଉଟା ଭଲ ଲାଗୁଛି, ମୁଁ କୋଉଟା ପିନ୍ଧିବି। ମୋ ମମି ବସିକି ରୁଙ୍ଗତି ଦେଖୁଛି ମୋତେ। ଯୋଉଟା ମୋ ମମି କହିବ ଏଇଟା ପିନ୍ଧା ହବ। ଆଉ ପ୍ଲିଜ୍ କୋଉଟା ପିନ୍ଧିବି ଜଲ୍ଦି କମେଣ୍ଟ କର। ତମେ କମେଣ୍ଟ କରିବା ଭିତରେ ମୋର ସବୁ ସରିଯାଇଥିବ ଡିସିସନ୍ ତ। କିନ୍ତୁ ମାନେ ମୁଁ କନଫ୍ୟୁଜନ୍ ଅଛି ଆକ୍ଚୁଆଲି କୋଉଟା ପିନ୍ଧିବି। ମୋତେ ବହୁତ ସାରା ଲେହେଙ୍ଗା ୟା ଶାଢ଼ୀ କିଛି ଗୋଟେ ପିନ୍ଧିବି ଯେଉଁଟା ଭଲ ଲାଗିବ, ବଟ୍ ଚୁଡ଼ିଦାର କୁର୍ତ୍ତୀ ତ ମୋ ପାଖରେ ଭଲ ବି ନାହିଁ, କାହିଁକିନା ବିଦାର ପଳେଇ ଆସିଛି, କିଛି ବି ଆଣିନି। ଗାଇସ୍, ଏଇଟା ତାଙ୍କର ଯେହେତୁ ବି ଆର୍ଙ୍କର, ଆମ୍ବେଦକରଙ୍କର ଆଜି ବର୍ଥଡେ, ସୋ ଜୟନ୍ତୀ, ସେଥିପାଇଁ ତାଙ୍କର ଦେଇଛନ୍ତି ବିରିୟାନୀ, ଆଉ ଏଇଟା ହେଉଛି ଗୁଲାବଜାମୁ, ଏପଟେ ମଟନ୍। ये देखो କେମିତି ଚଡ଼ି ପିନ୍ଧିକି ବୁଲୁଛି, चड्डी पहन के घूम रहा है। देखो ये बंदा, ये लड़का। ଆମ୍ବ ଖାଇବ କେ ତୁମ ମମି। ମୁଁ ଗାଇସ୍ ଏଇଟା ପିନ୍ଧିବି ଶାଢ଼ୀ। ତ ସମସ୍ତ ଟ୍ରାଡ଼ିସନାଲ୍ ଲୁକ୍ରେ ଯଦି ବି ଆସିବି ବାହାରକୁ, ଟ୍ରାଡ଼ିସନାଲ୍ ଲୁକ୍ରେ ମୁଁ ଆସିବି ବୋଲି ଭାବିଛି, କାହିଁକି ନା ଆଜି ଆସୁଛନ୍ତି ମତଲବ ପୁଅ ଘର ଦେଖିବା ପାଇଁ, ତ ସେଇଥିପାଇଁ ହିଁ ମୁଁ ପିନ୍ଧୁଛି। ତାଙ୍କର ଆସି ଯଦି ରିଜେକ୍ଟ ମାରିଦେବେ, ମୁଁ ଫାଷ୍ଟ ଟୁ ଫାଷ୍ଟ ରିଜେକ୍ଟେଡ଼ ଯିବ, ଲାଜ ଲାଗିବ। କନଫ୍ୟୁଜନ୍ ଅଛି କ'ଣ ପିନ୍ଧିବି। ପୁଅ ପସନ୍ଦ କରୁଥିବା ଦରକାର। ହେ ଚିଣ୍ଟୁ, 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 ଚିଣ୍ଟୁ। ଯାଇଥିଲି ଦହି ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, କ'ଣ ପାଇଁ ତ ଜାଣିପାରୁଥିବ।
ଲଞ୍ଚରେ ହେଇଛି biryani, chicken biryani with mutton and gulab jamun, ଆଉ ଏଇଟା ହେଉଛି ରାଇତା। ଗାଇଜ୍, ମୁଁ ପୁରା ରେଡ଼ି ହେଇଗଲି ଫାଇନାଲି। ମୁଁ ମାନେ ଶାଢ଼ୀ ଚୁଜ୍ କଲି ପିନ୍ଧିବା ପାଇଁ। ତ କେମିତି ଦେଖାହେଉଛି କୁହ? ମତଲବ ରିଜେକ୍ଟ ନ କରିବାର ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ କି ଦେଖିବାକୁ ଆସିବ, ଯଦି ରିଜେକ୍ଟ କରିଦେବ ମୁଁ ପୁରା ବେଜିତି ହେଇଯିବ। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଦେଖାହେଉଛି? ମାନେ ଛାତି ଖାଲି ଧକ୍ ଧକ୍ ହେଉଛି, ହାର୍ଟ ବିଟ୍ ବଢ଼ୁଛି, ମତଲବ ରିଜେକ୍ଟ ନ ହେଇଯାଏ। ବହୁତ ଥରୁଛି, କ'ଣ ପଚାରିବ, କୋଶ୍ଚିନ୍ କରିବି, କ'ଣ କରିବି?
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ।
One hour later.
ତ ଗାଇସ୍, ଗୋଟେ ପୁରା ପପଟ ହେଇଗଲା, ମତଲବ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେ ଆଜି ଆସିବେନି, ତ କାଲି ସକାଳୁ ଆସିବେ। ତ କାଲି ସକାଳୁ ଆସିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ବଟ୍ ଆଜି ଯେହେତୁ ଏପଟେ ବି ଗୋଟେ ମତଲବ ପ୍ଲାନିଂ ଅଛି, ମାନେ ରୋହିଣୀ ଘର, ଆମେ ବିଦାରରେ ରହୁଛୁ ନା କର୍ଣ୍ଣାଟକ ଏୟାରଫୋର୍ସ କ୍ୱାର୍ଟରରେ, ତ ସେଇଠି ଫ୍ରଣ୍ଟରେ ଯିଏ ରହୁଛନ୍ତି ଆମର ନେବର୍ସ, ତ ତାଙ୍କର ଆଜି କିଛି ଫଙ୍କସନ୍ ଅଛି, ମତଲବ ଏମିତି ଥାଏ କିଛି ଫଙ୍କସନ୍ ତାଙ୍କର ସେଲିବ୍ରେସନ୍ କରନ୍ତି ଆମ୍ବେଦକର ଜୟନ୍ତୀ।
ତ ମୁଁ ଭାବିଲି ଯେହେତୁ ରେଡ଼ି ଫେଡ଼ି ବି ହେଇଥିଲି, ତ ପୁଣି ଯେଉଁ ଶାଢ଼ୀ ପିନ୍ଧିକି ସେ ପଳେଇବି ସେଇ ଫଙ୍କସନ୍କୁ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ, ଡିଜେ ଫିଜେ ଆସିବ। ତ ଚାଲ ସେଠିକି ଆଗ ଯିବା, ତାପରେ କାଲି ସକାଳକୁ ଦେଖିବା କ'ଣ ହେଉଛି। ଘରେ ତ ମନା କରୁଥିଲେ କି ନାହିଁ ଯାଆନି, ସେ ରାତିରେ ଅନିଦ୍ରା ହେବୁ, ଇଏ ହେବୁ, ଏଟସେଟ୍ରା, ଭଲ ନୁହଁ। ତାପରେ ପରଦିନ ସେମାନେ ପୁଣି ଦେଖିବାକୁ କାଲି ବି ଆସିବେ, ଯେହେତୁ ଆଜି କ୍ୟାନସେଲ୍ ହେଇଗଲା। ତ ଏବେ ମୁଁ ଯାଉଛି, ଯେହେତୁ ବାହାରେ ଯିବା ମୁଡ଼୍ ଅଛି, ମୁଁ ବୁଲିକି ଆସିବି ଭାରି, ଯାଇକି ବୁଲି ଦେଇକି ପଳେଇ ଆସେ। ସେ ଶାଢ଼ୀଟା ଆଉଥରେ ପୁଣି ପିନ୍ଧି ଦେଇକି।
ତ ଗାଇସ୍, ଅଲରେଡ଼ି ମୁଁ ବାହାରିକି ରେଡ଼ି ହେଇସାରିଛି। ଏବେ ଆମ ଯିବାର ଅଛି ସେଠିକି ଭସାଣିରେ ଡ୍ୟାନ୍ସ କରିବା ପାଇଁ। ଚାଲ ଆମେ ସମସ୍ତେ ଯିବୁ, ରୋହିଣୀ, ପୁଣି ଆଣ୍ଟି ସମସ୍ତେ ସେମାନଙ୍କ ଇଏର, ସେମାନଙ୍କ ସାଙ୍ଗରେ ମୁଁ ଯାଉଛି। ମତଲବ ଏଇଟା ଆମ ପର୍ବ ନୁହଁ, ସେମାନଙ୍କର ପର୍ବ, ଫିର୍ ବି ମୁଁ ଯାଉଛି, କାହିଁକିନା ମୋତେ ଭଲ ଲାଗେ ସମସ୍ତଙ୍କ ଫେଷ୍ଟିଭାଲ୍ ଏନ୍ଜୟ କରିବା ପାଇଁ, ସେଥିପାଇଁ ମୁଁ ଯାଉଛି। ଓକେ।
ତ ଏଇ ଏମାନେ ହେଉଛନ୍ତି ମୋର ନେବର୍ସ, ମାନେ ଆମେ ଯେଉଁଠି ରହୁଛୁ ଏୟାରଫୋର୍ସ କ୍ୱାର୍ଟର ଯେଉଁ କର୍ଣ୍ଣାଟକ ବିଦାରରେ, ତ ସେଇଠି ଏମାନେ ରହୁଛନ୍ତି। ଭାଇ, ଏମାନେ ନା ତାଙ୍କର ଗୋଟେ ଫ୍ୟାମିଲି, ଏଇ ଫ୍ୟାମିଲିରେ ମାନେ 2 ଜଣ ଝିଅ ଆଉ ଗୋଟେ ପୁଅ, ଆଣ୍ଟି ଅଙ୍କଲ। ତ ଆଙ୍କ ସହିତ ମୋତେ ରହିଲେ ମୋତେ ଲାଗେ ଯେମିତି ତାଙ୍କର ଆଉ ଗୋଟେ ଝିଅ ବି ମୁଁ। ଏତେ ଭଲ ଫିଲ୍ କରନ୍ତି ସେମାନେ ମୋତେ, ବହୁତ ବଢ଼ିଆ ନେଚର୍। ଏମିତିଆ ଫ୍ୟାମିଲି, ପୁରା ଗୋଟେ ପଜିଟିଭ୍ ଭାଇବ୍ସ ତାଙ୍କ ଭିତରେ ପୁରା ଫୁଲ୍। ବହୁତ ବଢ଼ିଆ ଲୋକ, ମାନେ ସମସ୍ତେ ତାଙ୍କର 5 ଜଣ ଯାକ ବହୁତ ବଢ଼ିଆ। ତ ମୋତେ ତାଙ୍କ ସହିତ ରହିଲେ ପୁରା ଗୋଟେ ଲାଗେ କି ଯେମିତି ମୋ ନିଜ ଲୋକ। ଓଡ଼ିଶାରୁ ଆସିଲା ପରେ ଏଠି ୟାଙ୍କର ଇଏ ଗୋଟେ ଫ୍ୟାମିଲି ଯାହା ସହିତ ମୁଁ ବହୁତ କ୍ଲୋଜ୍। ମୁଁ ବୋଲି ନୁହଁ, ଆମ ଘର ଲୋକ ବି ସମସ୍ତେ। ଆଉ ଏଠି ସମସ୍ତେ ବହୁତ, ସମସ୍ତଙ୍କ ସହିତ ମୁଁ ବହୁତ ଭଲସେ ମିଶେ, ବଟ୍ ୟାଙ୍କ ସହିତ ବହୁତ କ୍ଲୋଜ୍, କାହିଁକିନା ଇଏ ପୁରା ମୋତେ ଲାଗେ ଯେମିତି ମୋ ନିଜ ଲୋକ। ତ ସେଇଥିପାଇଁ ଆମେ ବା ଆସିଛୁ ଭାରି ତାଙ୍କ ଫେଷ୍ଟିଭାଲକୁ, ବୁଲାବୁଲି କରିବୁ, ଖାଇବା ପିଇବା ହେବ ସବୁ। ଦେଖ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି, କାହିଁକିନା ବହୁତ ସାରା ଡିଜେ, ବହୁତ ସାରା ଲୋକ, ଏତେ ଲୋକ ପୁରା ଆଖି ପାଉନଥାଏ, ବହୁତ ସାରା ଲୋକ ଭିଡ଼ ହେଇଥିଲା ଏଠି। ଏବେ ଜଷ୍ଟ ଷ୍ଟାର୍ଟିଂ ହେଉଛି, ତାର ରାତିରେ ଆହୁରି ବହୁତ ଭିଡ଼ ହେବ। ତ ତା ଭିତରେ ଆମେ ଟିକେ ଲସି, ଆଖୁ ରସ ହେରିକା ସବୁ ପିଇଦେଲୁ।
Next morning.
Hello guys, good morning. ତ ଏବେ ଟାଇମ୍ ହେଉଛି 9:30। ମୁଁ ଗାଧେଇ ପାଧେଇ ସକାଳୁ ବାହାରି ପଳେଇଛି, କାହିଁକିନା କାଲି ରାତିରେ ଘରକୁ ଫେରିବାରୁ 12:30 ହେଇଗଲା, ସରି, 11:45 ହେଇଗଲା। 11:45ରେ ତାପରେ ଯେହେତୁ ଚିକେନ୍ ବିରିୟାନୀ ଗୁଡ଼ା ଥିଲା, ମଟନ୍ ଥିଲା, ତ ରାତିରେ ମୁଁ ପୁରା ଭିଡ଼ିକିନା ଖାଇଲି। ମତଲବ 12ଟା ବଜାକୁ ଥିଲା, ସୋମବାର ମୁଁ ଖାଉନି, ତ 12ଟା ବଜାକୁ ଥିଲା 15 ମିନିଟ୍, ତା ପୂର୍ବରୁ ମୁଁ ଖାଇଦେଲି। ଖାଇକି ସାରିଲା ପରେ ରାତି ସାରା ମତଲବ ବିଲକୁଲ ବି ଶୋଇନି। ହେଡ଼ାକୁ ମୁଣ୍ଡ ବିନ୍ଧା, ବାନ୍ତି, ମାନେ ଏତେ ସବୁ ହେଇଗଲା, ଖାଲି ବାୟାଣୀ ଭଳିଆ ହେଲି। ବାନ୍ତି ପୁରା ଭକ୍ ଭକ୍ ଖାଲି ବାନ୍ତି ଗୁଡ଼ା ବାହାରିଲା, କାହିଁକିନା ମୁଁ କିଛି ଖାଇକି ଯାଇନଥିଲି ଯେହେତୁ, ତ ସେଥିପାଇଁ ଏମିତି ହେଇଥିଲା। ଆଉ ଟେନସନ୍ରେ ବି ଥିଲି, ଷ୍ଟ୍ରେସ୍ରେ କି ତାଙ୍କର ଦେଖି ଆସେ, ବଟ୍ ସେମାନେ ଆସିଲେନି, ଫପଟ ହେଇଗଲା। ତ ଆଜି ଫାଇନାଲି ଆସୁଛନ୍ତି। ତ ସେ ଆସିବେ ବୋଧେ 10ଟା ବେଳକୁ। ତ ମୁଁ ତା ଭିତରେ ଇୟରିଙ୍ଗସ୍, ନେକଲେସ୍, ଚୁଡ଼ି ପିନ୍ଧିଦିଏ, ବିନ୍ଦି ଲଗେଇଦିଏ। ତାପରେ ମୁଁ ଭିଡ଼ିଓ କରୁଛି, ଏକ୍ସପିରିଏନ୍ସ ସେୟାର କରୁଛି କେମିତି କ'ଣ ଥିଲା ଆଜିର ଦିନ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କିଏ ଦେଖି ଆସୁଛନ୍ତି, ତ ମୁଁ ପୁରା ନର୍ଭସ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, କ'ଣ ହେଉଛି, କ'ଣ କହୁଛନ୍ତି, କ'ଣ ଦେଇକି ଯାଉଛନ୍ତି, ସେଇଟା ଲାଷ୍ଟରେ ପାଇବ। ଠିକ୍, let's see.
One hour later.
Guys, finally ସେମାନେ ଏବେ ଗଲେ। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏକ୍ସପିରିଏନ୍ସ ଅଲଗା ଲେଭେଲର ଥିଲା। ଆଉ ପୁଅଟା ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍, କ୍ୟୁଟ୍ଟେ। ଆପଣ ଦେଖିବ, ମୁଁ ତୁମକୁ ଲାଷ୍ଟ ଭିଡ଼ିଓ ଫଟୋ ପକାଇଦେବି। ଆଉ ଏତେ କ୍ୟୁଟ୍, ଏତେ ହ୍ୟାଣ୍ଡସମ୍ ମୋ ଲାଇଫ୍ରେ ଆସିବ ମୁଁ ଭାବିନଥିଲି। ଆଉ ଇନୋସେଣ୍ଟ ଭଏସ୍, ବହୁତ ଇନୋସେଣ୍ଟଲି କଥା ହେଉଥିଲେ ଆଉ ମୋତେ ପଚାରୁଥିଲେ। ଆଉ ତାଙ୍କର ଫ୍ୟାମିଲି, ତାଙ୍କ ବାବା ଆଉ ତାଙ୍କ ମମି ଆସିଥିଲେ, କାହିଁକିନା ଗୋଟିକିଆ ପୁଅ। ମସ୍ତ ପିଲା ଭାଇ, ଇଏ ହିଁ ମିଳିଯାଉ ମୋତେ ଭାଇ। ଏବେ ତ କିଛି କହିନାହାନ୍ତି, ଘରକୁ ଗଲା ପରେ ସେ ମତଲବ ରେସ୍ପନ୍ସ ଦେବେ କ'ଣ ହଁ ନା ନାହିଁ, ପସନ୍ଦ ଆସିଲେ କି ନାହିଁ।
ଗାଇସ୍, ସତରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲ ନା? ସିରିୟସଲି, ମତଲବ ମୁଁ ଛୁଆଟା, ଏବେ ମ୍ୟାରେଜ୍ ଥୋଡ଼ି କରିବି, ତାପରେ ବି ତମେ ଏତେ ସିରିୟସ୍ ରହିକି ଆସିକି ଭିଡ଼ିଓ ଦେଖୁଛ। ଭାଇ, ବିଲକୁଲ ବି କରିବାର ଇଣ୍ଟେନସନ୍ କି ଇରାଦା କିଛି ବି ନାହିଁ। ତ ବାସ୍, ଯେହେତୁ ମୋ ସହିତ ଷ୍ଟାର୍ଟିଂରୁ ଏପ୍ରିଲ ଫୁଲ୍ ହେଇ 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 ଆସୁଛି, ତ ମୁଁ ବି ଭାବିଲି ଆପଣମାନଙ୍କ ସହିତ ଟିକେ କରିଦେବି ଏପ୍ରିଲ ଫୁଲ୍। ସେଥିପାଇଁ ମୁଁ କରିଦେଇଥିଲି ଏପ୍ରିଲ ଫୁଲ୍। ଭାଇ, ସେଇଟା କିଛି ବି ନାହିଁ, କାମ ଧନ୍ଦା ମୋର ତ ଏକରେ ନାହିଁ। ତ ମୁଁ ଭାବିଲି ଘରେ ବସି ବସି କାହିଁ ବୋରିଂ ହେବି, ଟିକେ ଟାଇମ୍ ପାସ୍ କରିବି। ଏମିତି ଭିଡ଼ିଓ ବନେଇ ଟାଇମ୍ ପାସ୍ କରୁଥିଲି, ଆପଣମାନଙ୍କ ଟାଇମ୍ ମୁଁ ୱେଷ୍ଟ କରିଦେଲି, ପାସ୍ ୱେଷ୍ଟ କରୁଛି ମୁଁ ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, comment, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଆଉ କିଛି ନାହିଁ, ଏତିକି ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ ଗାଇଜ୍। ମତଲବ କାଲିର ଯେଉଁ ଭିଡ଼ିଓ ଥିଲା, ମତଲବ ସେଇଟା ଯେଉଁ ବି ଆର୍ ଆମ୍ବେଦକର ଜୟନ୍ତୀ ଥିଲା, ସେମାନଙ୍କର ପର୍ବ ଥିଲା ସେମାନଙ୍କର, ତ ସେଥିପାଇଁ ମୁଁ ସେମାନଙ୍କ ସହିତ ଯିବା ପାଇଁ ହିଁ ଏସବୁ ଜିନିଷ ଥିଲା ପ୍ଲାନିଂ, କିନ୍ତୁ କିଛି ବି ଏସବୁ ଜିନିଷ ନଥିଲା। ମାନେ ବୋକା ବନେଇଦେଲେ ଆପଣମାନଙ୍କୁ। ଯଦି ସିରିୟସଲି ଭାବିଥିବେ, ତାହେଲେ ଭଲସେ ଲାଇକ୍ କରନ୍ତୁ।
कैसा लगा मेरा मजाक?